ଜିଲ୍ଲାରେ ବ୍ୟାପୁଛି ଭୟଙ୍କର ସ୍କ୍ରବଟାଇଫସ ରୋଗ। ଜୁନ୍ ମାସରୁ ବର୍ତ୍ତମାନ ସୁଦ୍ଧା 1731ଟି ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 627 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗତ ମାସ 877ଟି ଟେଷ୍ଟରୁ 334ଟି ପଜିଟିଭ୍ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ସେଥିମଧ୍ୟରୁ ଏଲିସା କିଟ ଟେଷ୍ଟରେ 167 ଓ ରାପିଡ୍ କିଟ ଟେଷ୍ଟରେ 167 ରୋଗୀ ଚିହ୍ନଟ ହୋଇଛନ୍ତି। ଚଳିତ ମାସ 14 ତାରିଖ ମଧ୍ୟରେ 132 ଜଣଙ୍କଠାରେ ଏହି ରୋଗ ଚିହ୍ନଟ ପରୀକ୍ଷା ପଜିଟିଭ୍ ବାହାରିଛି ଓ ସେମାନେ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ସୁସ୍ଥ ହୋଇ କିଛି ଘରକୁ ଚାଲିଯାଇଥିବା ବେଳେ ଆଉ କିଛି ଚିକିତ୍ସିତ ହେଉଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଏହି ରୋଗ ପାଇଁ କେହି ଭୟଭୀତ ନ ହୋଇ ଲକ୍ଷଣ ଦେଖାଦେଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ମାଗଣାରେ ପରୀକ୍ଷା କରିବା ସହ ଔଷଧ ଖାଇବାକୁ କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଟାଇଫସ୍ ଯେଉଁ କହୁଛନ୍ତି ସାର୍, ଏଇଟା କ'ଣ ସାର୍ ଜିନିଷଟା? କେତେ କେଉଁଝରରେ କେଉଁଠି ଆଫେକ୍ଟେଡ୍, କେତେ ଟେଷ୍ଟ ହେଇଛି, କ'ଣ ଡିଟେଲ୍ସ ସାର୍?
ଆମ ପାଖରେ ଯାହା ରିପୋର୍ଟ ଅଛି, ଗତ କିଛି ମାସ ହେବ ସେ ସ୍କ୍ରବଟାଇଫସ ରୋଗ ଆମ ଜିଲ୍ଲାରେ ଟିକେ ଅଧିକ ମାତ୍ରା ଦେଖାଯାଉଛି। ଏହିପରି ମୁଁ ଗତ ମାସ ଡାଟା ନେଉଥିଲି। ଆମର ଗତ ମାସ ପ୍ରାୟ 877 ଟେଷ୍ଟିଂ ହେଇଛି ଆମ ହସ୍ପିଟାଲରେ। ତା ଦେହରୁ ପାଖାପାଖି 340 ଖଣ୍ଡ ପଜିଟିଭ୍ ବାହାରିଛି। ତେଣୁ ଏଇଟା ବର୍ତ୍ତମାନ କେତେ ଆମର ଓଡ଼ିଶାରେ କେତେ ଗୁଡ଼ିଏ ଜିଲ୍ଲାରେ, ବରଗଡ଼, ସମ୍ବଲପୁର, ଗଞ୍ଜାମ, ବଲାଙ୍ଗୀର ଏ ଜିଲ୍ଲା ସବୁ ହେଇଛି। ତା ସହିତ ଆମ କେଉଁଝର ଜିଲ୍ଲାରେ ବି ବହୁତ ମାତ୍ରା ଦେଖିବାକୁ ପଡ଼ୁଛି, ଦେଖିବାକୁ ମିଳୁଛି। ଇଏ ଗୋଟେ ରୋଗ ସ୍କ୍ରବଟାଇଫସ ଯେ ଏଟାକୁ ଗୋଟେ ଚିଗର ଦ୍ୱାରା ହୁଏ, ଯେଉଁଟା ଆମେ କହୁଛୁ ମାଇଟ୍ କାମୁଡ଼ିଲେ ହୁଏ। ଯେଉଁଟା ଆମେ ଓଡ଼ିଆରେ, ଆମ ଲୋକାଲ୍ ଭାଷାରେ ଏଟା ଟିଙ୍କ ଜ୍ୱର ବୋଲି କହୁଛୁ। ଏଇ ଜ୍ୱର ଏଇଟା ଏଇଗୁଡ଼ାକ ପ୍ରାୟ ମାଟି ଜୀବାଣୁ ମାଟିରେ ଥାଆନ୍ତି। ଯେଉଁମାନେ ଚାଷ କାମ କରନ୍ତି, ଟିକେ ଜଙ୍ଗଲ ଫଙ୍ଗଲ କାମ କରନ୍ତି, ଏଇ ବଣ ବୁଦାରେ କାମ କରନ୍ତି, ସେମାନଙ୍କ ପାଇଁ ସେଗୁଡ଼ାକ ସବୁ ବେଶୀ ଆଫେକ୍ଟେଡ଼ ହୁଏ। ଏଇଟା ଆଗେ ଗୋଟେ ଘା ଆକାରରେ ହୁଏ, ତାପରେ ସେଇଟାକ ଆମର ରକ୍ତ ଶିରାକୁ ବେଶୀ ଆଫେକ୍ଟ କରେ। ପ୍ରଥମେ ବହୁତ ବଡ଼ ବହୁତ ଜ୍ୱର ହୁଏ, ଅତ୍ୟଧିକ ଜ୍ୱର ହୁଏ, ତା ସାଙ୍ଗରେ ମୁଣ୍ଡ ବିନ୍ଧା, ବାନ୍ତି ଫାନ୍ତି ହୁଏ ଏବଂ ଦେହ ସାରା ଗୋଟେ ନାଲି ନାଲି ଫଳିଯାଏ। ଅଧିକ ମାତ୍ରାରେ ଅଧିକ ଯେଉଁ ସିରିୟସ୍ ଯେଉଁଟାକି ତାଙ୍କୁ ବେଳେବେଳେ କିଡ଼ନୀ ଆଫେକ୍ଟ କରେ, ବ୍ରେନ୍ ବି ଆଫେକ୍ଟ କରେ ଏବଂ ତା ଫୁସଫୁସ ଆଫେକ୍ଟ କରେ। କିନ୍ତୁ ଗୋଟିଏ ଜିନିଷ ହେଉଛି, ଏଇ ରୋଗ ପ୍ରାୟ ବହୁ ମାତ୍ରାରେ ଭଲ ହେଇଯାଏ, କାରଣ ଗୋଟେ ସାଧାରଣ ଆଣ୍ଟିବାୟୋଟିକ୍ ଦ୍ୱାରା ରୋଗ ଭଲ ହେଇଯାଏ। ବହୁତ କମ୍, ଆର ମୋର୍ଟାଲିଟି ରେଟ୍ ବହୁତ କମ୍ ଏବଂ ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ କିଛି ମୋର୍ଟାଲିଟି ହେଇନି ସ୍କ୍ରବଟାଇଫସ ଯୋଗୁଁ, କେହି ମୃତ ହେଇନାହାନ୍ତି। କିନ୍ତୁ ଆମର ବହୁତ ରୋଗ, ବହୁତ ପ୍ରକାର, ବହୁତ ନମ୍ବରର ପେସେଣ୍ଟ ଆସୁଛନ୍ତି। ଆମର ଶିଶୁ ୱାର୍ଡ଼ ହେଉ ବା ମେଡ଼ିସିନ ୱାର୍ଡ଼ରେ ହେଉ, ଏବେ ବି ଆମର ପେସେଣ୍ଟ ଅଛନ୍ତି। ତେଣୁ ଏଇଟା ଏଇ ସ୍କ୍ରବ୍ଟା ମୋଷ୍ଟଲି ଜୁଲାଇ ମାସରୁ ନଭେମ୍ବର ମାସରେ ହୁଏ, ଡିସେମ୍ବର ଯାଏଁ ବି ଏକ୍ସଟେଣ୍ଡ କରେ। ଏବଂ ଏଇ ସନସନିଆ ଜାଗାରୁ ଯେଉଁ ହେଉଛି ଆମର ମାଇଟ୍ସ ଟିକ୍ସ ଅଛି, ସେଗୁଡ଼ାକ ଲୋକଙ୍କୁ କାମୁଡ଼ନ୍ତି। ଏଇଟା କାମୁଡ଼ା ଜାଗା ତାର ବି ଆପଣ ଗୋଡ଼, ତଳି ପେଟ, କାଖ, ଏମାନେ ଏଇ ଜାଗା ସବୁ କାମୁଡ଼ନ୍ତି ସେମାନେ।
ସାର୍, କେଉଁ ବ୍ଲକରେ ବେଶୀ ସର୍ବାଧିକ?
ବ୍ଲକରେ ଆମର ଏଇ ହରଚନ୍ଦନପୁର, ତେଲକୋଇ, ଝୁମ୍ପୁରା, ଏଇ ଯେଉଁ ବ୍ଲକ ୱାଇଜ୍ ତ ଆମେ ଆମର ଡାଟା ମାନେ ଆମେ ଟୋଟାଲଟା ଦେଖୁଛୁ। ସେ କେସ୍ରେ ଆମର କେଉଁଝର ଜିଲ୍ଲାରେ ବେଶୀ ଆମର ମାନେ ଏଇ ମାସରେ ଯାହା ହେଲେ ବି 900, 800, 900 କେସ୍ ଆମର ଆସିଲାଣି। ସବୁ ଟେଷ୍ଟିଂ କରୁଛୁ, ଆମର ଟେଷ୍ଟିଂ ସୁବିଧା ଅଛି। ଏଥିପାଇଁ ଆମେ ଗୋଟେ ଓରିଏଣ୍ଟେସନ୍ କରୁଛୁ, ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବୁ, ଡାକ୍ତର ପ୍ରଶିକ୍ଷଣ ଦେବୁ ଯେ ଏଇ ରୋଗଟା କେମିତି ଶୀଘ୍ର ଶୀଘ୍ର ଚିହ୍ନିବେ ଏବଂ ଶୀଘ୍ର ତାକୁ ଡାୟଗ୍ନୋସିସ୍ କରିକି ତା'ର ବିହିତ ପ୍ରତିକାର କରିବେ। ଏବଂ ଆମ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ ଯେ ଖାଲି ଗୋଟେ ଚାଷ ଜମିକୁ ଯିବେନି, ଜୋତା ପିନ୍ଧି ଯାଆନ୍ତୁ ଆଉ ସାଙ୍ଗେ ସାଙ୍ଗେ ରାସ୍ତା ଗୋଡ଼ ହାତ ଧୁଅନ୍ତୁ, ଭଲ ଗୋଡ଼ ହାତ ଭଲକି ୱାଶ୍, ମାନେ ୱାଶ୍ କରନ୍ତୁ। ମାଟି ଯେହେତୁ ମାଟିରୁ ବ୍ୟାପୁଛି, ମାଟି ଲାଗି ରହିଲେ ଏ ରୋଗଟା ବେଶୀ ବଢ଼ିବ। ଏଇଠି ସଚେତନ କରୁଛୁ ଏବଂ ଆମ ସ୍ୱାସ୍ଥ୍ୟକର୍ମୀ ସଚେତନ କରୁଛୁ ଏବଂ ସେମାନଙ୍କୁ ମେସେଜ୍ ଦେବେ ଯେ କାମ ଦାମ କଲା ପରେ ଟିକେ ଡ୍ରେସ୍ ପିନ୍ଧି ଯାଆନ୍ତୁ ଏବଂ ଜୋତା ଫୋତା ପିନ୍ଧି ଯାଆନ୍ତୁ ଏବଂ ଆସିଲା ପରେ ତାକୁ ଧୁଆଧୁଇ କରନ୍ତୁ। ଏବଂ ଯଦି ରୋଗ ବି ଜ୍ୱର ଫର ରହୁଛି, ଜ୍ୱର ନ କମୁଛି, ଶୀଘ୍ର ସ୍ୱାସ୍ଥ୍ୟ କେନ୍ଦ୍ର ଆସନ୍ତୁ, ରକ୍ତ ପରୀକ୍ଷା କରାନ୍ତୁ ଏବଂ ଔଷଧ ମାଗଣା ମିଳୁଛି ଗଭର୍ଣ୍ଣମେଣ୍ଟ ମିଳେ। ଏଇଟା ବହୁତ ବହୁତ ଶସ୍ତା ଔଷଧ ମିଳୁଛି, ସାଧାରଣ ଔଷଧ ମିଳେ ଏବଂ ଭଲ ହେଇଯାଏ। ଏ ଔଷଧ ଆମର ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ଅଛି।
ବର୍ତ୍ତମାନ କେତେ ପେସେଣ୍ଟ ଅଛନ୍ତି?
ବର୍ତ୍ତମାନ ଆଜି ମୁଁ ଯାଇଥିଲି ଶିଶୁ ୱାର୍ଡ଼କୁ ଏଇ ସକାଳେ। ଆମର ଏବେ ବି 7 8ଟା ଛୁଆ ଅଛନ୍ତି ଶିଶୁ ୱାର୍ଡ଼ରେ, ଆଉ ମେଡ଼ିସିନ ୱାର୍ଡ଼ରେ ବି 5-6ଟି ପେସେଣ୍ଟ ଅଛନ୍ତି। ସମସ୍ତେ ଭଲ ଅଛନ୍ତି।
ସମୁଦାୟ କେତେ ପଜିଟିଭ୍ ସାର୍? 300?
ଆମର ଏଇ ମାସରେ ପଜିଟିଭ୍ 335, 850ରୁ ଟେଷ୍ଟିଂରୁ।
ଗୁରୁତର ସେମିତି କେହି ନାହାନ୍ତି?
ଏବେ କି ଗୁରୁତର ନାହାନ୍ତି।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।